ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ, ହଁ କି ନାହିଁ କହିଲ? ଖେଳିଥାଉ ନା?
ଗୁରୁମା, ଆମେ ବହୁ ପ୍ରକାର ଖେଳ ଖେଳିଛୁ।
ଚାଲ, ବିଷୟଟିକୁ ଆରମ୍ଭ କରିବାରୁ କିଛି ଚିତ୍ର ଦେଖିବା। ଦେଖିଲ, ଏଠି ପିଲାମାନେ କ'ଣ କରୁଛନ୍ତି ଜାଣିଛ? ଏଇଟା କେଉଁ ଖେଳ ଖେଳୁଛନ୍ତି ଜାଣିଛ କି? କବାଡ଼ି ଖେଳ ଖେଳୁଛନ୍ତି ନାଇଁ? ଏବେ ଏଇଠି ଦେଖିଲ, ଏଠି ଛୋଟ ଛୋଟ ଝିଅମାନେ କ'ଣ କରୁଛନ୍ତି ଜାଣିଛ? ତୁମେମାନେ ବି ଖେଳୁଥିବ, କହିଲ।
ହଁ ଗୁରୁମା, ଏଇଟା ପୁଚି ଖେଳ। ଆମେମାନେ ପୁଚି ଖେଳ ଖେଳୁ। ଆମକୁ ଭଲ ଲାଗେ ପୁଚି ଖେଳ।
ଏବେ ଏଠି ଦେଖ, କିଛି ସ୍ତ୍ରୀ ଲୋକମାନେ ବସିଛନ୍ତି। ଆଚ୍ଛା, ବସିକି କହିଲ, କେଉଁ ଖେଳ ଖେଳୁଛନ୍ତି ଜାଣିଛ?
ହଁ ଗୁରୁମା, ଏମାନେ ଲୁଡୁ ଖେଳ ଖେଳୁଛନ୍ତି।
ଏବେ ଆଗକୁ ଦେଖିଲ ଭାଇ ଭଉଣୀ, ଆହୁରି ବିଭିନ୍ନ ପ୍ରକାର ଖେଳ କେମିତି ଏଠି ପିଲାମାନେ ଖେଳୁଛନ୍ତି। ଆମେମାନେ ମଧ୍ୟ ସେଇ ଖେଳ ଗୁଡ଼ିକୁ ଖେଳିଥାଉ। ଦେଖ, ଖପରା ଖେଳ, ଗୁଲି ଖେଳ, ଖୋଖୋ ଖେଳ, ଆଉ ତୁମର ଲୁଚକାଳି, ରୁମାଲ ଚୋରି, ବିଷ ଅମୃତ, ତାପରେ ଡାବୁଲ ପୁଆ, ବୋହୂ ଚୋରି, ଏମିତି ଅନେକ ପ୍ରକାର ଖେଳ ଆମେ ଖେଳିଥାଉ ଏବଂ ତା'ର ମଜା ନେଇଥାଉ। ଏମିତି ଗୋଟିଏ ଖେଳ ଅଛି କି ଯେଉଁ ଖେଳରେ ଆମେମାନେ ସୁନ୍ଦର ଭାବରେ ସଜ ହେଉ ଏବଂ ସେଇ ଖେଳକୁ ବହୁତ ମଜା କରିକି ଖେଳିଥାଉ। ଚାଲ, ସେ ଖେଳ କ'ଣ ସେ ବିଷୟରେ ଜାଣିବା ନା? ଠିକ୍ ଅଛି ନା? ଆଉ ତା'ର ମଜା ମଧ୍ୟ ନେବା। ତା ପୂର୍ବରୁ ଚାଲ ସୁନ୍ଦର ଗୀତଟିଏ ଗାଇବା। ଏଠି ଆମ ପାଇଁ ଦେଖ କିଛି ଦୃଶ୍ୟ ଅଛି। ସେଇ ଦୃଶ୍ୟକୁ ଦେଖି ଏବେ ଗୀତଟିଏ ଆରମ୍ଭ କରିବା। ଚାଲ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତେବେ ଭାଇ ଭଉଣୀମାନେ କହିଲ, ଆଜିର ବିଷୟ ଆମର କ'ଣ ରହିଛି ନା ରଜ ଦୋଳି। ଆଜି ଆମେ ରଜଦୋଳି ବିଷୟରେ ବା ରଜ ପର୍ବ ବିଷୟରେ କିଛି ଆଲୋଚନା କରିବା ଏବଂ ସେ ବିଷୟରେ ଆମେ କିଛି ଜାଣିବା। ଚାଲ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିରୁ ରଜ ପର୍ବ ଏକ ନିଆରା ପର୍ବ। ପ୍ରତ୍ୟେକ ଓଡ଼ିଆ ଏହି ପର୍ବକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ଏହି ପର୍ବ ଝିଅମାନଙ୍କ ପାଇଁ ମୁଖ୍ୟ। ପ୍ରାୟ ଜୁନ୍ ମାସର ଅଧା ବା 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଇଥାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ କୁହାଯାଇଥାଏ। ଏହି 3 ଦିନରେ ଝିଅମାନେ ସଜବାଜ ହୋଇ ନୂଆ ପୋଷାକ ପିନ୍ଧି ଦୋଳି ଖେଳିବାକୁ ଯାଆନ୍ତି। ଘରେ ଘରେ ସମସ୍ତଙ୍କର ପିଠାପଣା ହୁଏ। ମୁଖ୍ୟତଃ ପୋଡ଼ପିଠା ହେଉଛି ଏହି ରଜ ପର୍ବର ଆକର୍ଷଣ। ଏହି ପିଠାପଣା ଖାଇ ଝିଅମାନେ ଦୋଳି ଖେଳିବାକୁ ବାହାରି ଯାଆନ୍ତି। ଏହି ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜପାନ। ପାନକୁ ସୁନ୍ଦର ସୁନ୍ଦର ଭାବରେ ଭଙ୍ଗା ଯାଇଥାଏ। ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ କରାଯାଇଥାଏ। ଝିଅମାନେ ଖୁବ୍ ସୁନ୍ଦର ଭାବରେ ସଜବାଜ ହୋଇଥାନ୍ତି ଏବଂ ଦୋଳି ଖେଳିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ବନ୍ଧାଯାଇଥାଏ। ପୁରୁଷ ଲୋକମାନେ ମଧ୍ୟ ଏହି ପର୍ବର ମଜା ନିଅନ୍ତି। ଝିଅମାନେ ଦୋଳି ସହିତ ପୁଚି, ରସିଡିଆଁ ଏହିପରି ଖେଳ ଖେଳି ଏହି ପର୍ବକୁ ମନାଇଥାନ୍ତି। ରଜ ପର୍ବ ଓଡ଼ିଶାର କୃଷି ସମ୍ବନ୍ଧୀୟ ପର୍ବ, ଏକ ଲୋକ ଉତ୍ସବ ଅଟେ। ରଜ ପୂର୍ବରୁ କୃଷକମାନେ ଜମିକୁ ହଳ କରି ଧାନ ବୁଣି ଦେଇଥାନ୍ତି। ଏହି ରଜ ଦିନରେ କୃଷି କାମ ମଧ୍ୟ ବନ୍ଦ କରାଯାଇଥାଏ। କୃଷକ ମଧ୍ୟ ଏହି 3 ଦିନ ବିଶ୍ରାମ ନେଇଥାଏ। ତା ସହିତ ମାଟି ମାଆଙ୍କୁ ମଧ୍ୟ ବିଶ୍ରାମ ଦେଇଥାଏ। ଏହି ରଜ ପର୍ବ 3 ଦିନ ସରିଲା ପରେ ବସୁମତୀ ସ୍ନାନ କରାଯାଇଥାଏ। ମାଟି ମାଆଙ୍କୁ ହଳଦୀ ପାଣିରେ ଗାଧୋଇ ଦିଆଯାଏ। ସିନ୍ଦୁର ଚନ୍ଦନ ଦେଇ ମାଟି ଉପରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ କରାଯାଉଥିବା ସାମଗ୍ରୀ, ତା ସହିତ ପଞ୍ଚଶସ୍ୟ ରଖାଯାଇଥାଏ ଏବଂ ଘରେ ବ୍ୟବହାର କରାଯାଉଥିବା ଶିଳ ଶିଳୁପାକୁ ମଧ୍ୟ ରଖାଯାଇ ବସୁମତୀ ମାତାଙ୍କୁ ପୂଜା କରାଯାଇଥାଏ। ଏହି ରଜ ପର୍ବ ଲୋକମାନଙ୍କ ମନରେ ନୂଆ ଉତ୍ସାହ ଆଣିଥାଏ ଏବଂ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ଶକ୍ତି ଏବଂ ପ୍ରେରଣା ଯୋଗାଇଥାଏ। ଏହି ସମୟରେ ବର୍ଷା ଆରମ୍ଭ ହୋଇଯାଇଥାଏ। ଜ୍ୟେଷ୍ଠ ପରେ ପରେ ଆଷାଢ଼ ମାସ ପଶିଯାଏ ଏବଂ ମାଟିରେ ଥିବା ମଞ୍ଜିରୁ ଗଜା ହୁଏ ଏବଂ ନୂତନ ଶସ୍ୟ ଦ୍ୱାରା ବିଲଗୁଡ଼ିକ ସବୁଜ ଏବଂ ସୁନ୍ଦର ଦେଖାଯାଇଥାଏ। ପର୍ବ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଝିଅ, ପୁଅ, ବୋହୂ, ଏପରିକି ଘରର ବୟୋଜ୍ୟେଷ୍ଠମାନେ ମଧ୍ୟ ମିଳିମିଶି ବନ୍ଧୁମାନଙ୍କ ସହିତ ପିଠାପଣା ଖାଇ ସମୟକୁ ଖୁବ୍ ସୁନ୍ଦର ଭାବରେ ଅତିବାହିତ କରିଥାନ୍ତି। ଏହି ଦିନ ଦାନ ଧର୍ମ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହିପରି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଏବଂ ରଜ ସରିଲା ପରେ ତାକୁ ବିଦାୟ ଦିଆଯାଇ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରାଯାଇଥାଏ। ଭାଇ ଭଉଣୀମାନେ, ତୁମେମାନେ ରଜ ପର୍ବ ବିଷୟରେ କିଛି ଜାଣିପାରିଲ ନା? ନିଶ୍ଚୟ ଜାଣିପାରିଥିବ। ଦେଖ, କେତେ ସୁନ୍ଦର ଏହି ରଜ ପର୍ବ। ଏହି ରଜ ପର୍ବରେ କେତେ ମଜା କରନ୍ତି, କେତେ ଆନନ୍ଦ ଦେଇଥାଏ ମନକୁ। ତ ଆମ ପାଇଁ କିଛି କାର୍ଯ୍ୟ ଅଛି। ଆମେ କ'ଣ କରିବା ନା, ଆମର ମାତୃଭାଷା ଖାତାରେ ଏଇ ରଜ ପର୍ବ ବା ଏଇ ରଜ ଦୋଳି ଖେଳୁଥିବା ଗୋଟିଏ ଚିତ୍ର ଆମେ ଲଗେଇବା। ଠିକ୍ ଅଛି ନା ଭାଇ ଭଉଣୀମାନେ? ଏବେ ଆଗକୁ ଚାଲ, ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟକୁ ଟିକେ କରିଦେବା। ମାନେ ଏଠି ଅଭ୍ୟାସ କାର୍ଯ୍ୟକୁ ଦେଖ। ନମ୍ବର 1ରେ ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଏଠି ଚିତ୍ର ଗୁଡ଼ାକ ଅଛି, ତୁମେ ଦେଖିପାରୁଛ ନା? ସେଇ ଚିତ୍ର ତଳେ କିଛି ଶବ୍ଦ ମଧ୍ୟ ରହିଛି। ଯେମିତିକି ଏଇଟା କେଉଁ ଚିତ୍ର ଜାଣିପାରୁଛ ନା? ଏଇଟା ଗୋଟେ ଫଳ ନା? କେଉଁ ଫଳ? କଦଳୀ। ଏଇଟା କମଳା। ଏଇଟା ଗୋଟିଏ ଆମ ଶରୀରର ଅଙ୍ଗ। କ'ଣ କହିଲ? କାନ। ଆଚ୍ଛା, ଏଠି ଦେଖିଲ, ମୁଣ୍ଡରେ କ'ଣ ବନ୍ଧା ହେଇଛି? ପଗଡ଼ି ବନ୍ଧା ହେଇଛି ନା? ପକ୍ଷୀମାନଙ୍କର ଡେଣା ଓ କ'ଣ ଥାଏ? ପର। ଏଇଟା ହେଉଛି ପର। ଏଇଟା ପଇଡ଼। ପଇଡ଼ ପାଣି ପିଇବାକୁ ଭଲ ଲାଗେ। ତମେ ପଇଡ଼ ପିଇଛ? ଏଇଟା ଭଲ ଲାଗେ ନା? ହଁ। ତାପରେ ଦେଖ, ଏଇଟା ଆମ ଶରୀରର ଗୋଟିଏ ଅଙ୍ଗ। କ'ଣ? ଯେଉଁଟାକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ। କ'ଣ ଏଇଟା? ନଖ ନା? ଏଇଟା ନଟୁ। ନଟୁ, ନଟୁ ଘୁରେଇଛ? ହଁ। ଏଇଟା ନଳ। ଏଇ ଯେଉଁ ଆମେ ଏବେ ଚିତ୍ର ଆଉ ଶବ୍ଦ ପଢ଼ିଲେ, ଦେଖ, ଏଇ ଯେଉଁ ଉପର ଚିତ୍ର, ପ୍ରଥମ ଧାଡ଼ିରେ ଯେଉଁ ଚିତ୍ର ଗୁଡ଼ାକ ଅଛି, ସେ ଯେଉଁ ଚିତ୍ର ଗୁଡ଼ାକ ଅଛି, ସେଇ ଚିତ୍ର ଯେଉଁ ଶବ୍ଦ ଗୁଡ଼ାକ ବି ଲେଖାଯାଇଛି, ସେଇ ଶବ୍ଦରେ କେଉଁ ଅକ୍ଷର ଏକା ଅଛି ଜାଣିପାରୁଛ? ଦେଖ, କ ଅକ୍ଷର ଏକା ଭଳି ଅଛି। ତ ଏହି ଧାଡ଼ିରୁ, ଏହି ଚିତ୍ର ମାଧ୍ୟମରେ ଆଉ ଶବ୍ଦ ମାଧ୍ୟମରେ ଆମେ କେଉଁ ଅକ୍ଷରକୁ ଶିଖିଲେ ନା କ ଅକ୍ଷରକୁ ଶିଖିଲେ। ହଁ କି ନାହିଁ କହିଲ? ହଁ ନା? ଏବେ ଦେଖ, ଦ୍ୱିତୀୟ ଧାଡ଼ିକୁ ଦେଖ। ଏଠି ଦେଖ, ଚିତ୍ର ଏବଂ ଶବ୍ଦ। ଏଇ ଚିତ୍ର, ଏ ଶବ୍ଦ ଯେଉଁ ଲେଖାଯାଇଛି, ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଏକା ଭଳି ଅଛି ଦେଖିଲ? ଏଠି ପଗଡ଼ି, ପର, ପଇଡ଼, ପ ଅକ୍ଷର ଏକା ଅଛି। ତ ଏଇଥିରୁ ଆମେ କେଉଁ ଅକ୍ଷର ଶିଖିଲେ ନା ପ ଅକ୍ଷରକୁ ଶିଖିଲେ। ଏବେ ତୃତୀୟ ଧାଡ଼ି ଚିତ୍ର ଦେଖ। ନଖ, ନଟୁ ଏବଂ ନଳ। କେଉଁ ଅକ୍ଷର ଏକା ଅଛି କହିଲ? ନ। ଦେଖ, ଏଠି ନ ଅଛି, ଏଠି ବି ନ ଅଛି, ଏଠି ବି ନ ଅଛି। ତ ଆମେ କେଉଁ ଅକ୍ଷର ଶିକ୍ଷା ପାଇଲେ ଏଇ ଧାଡ଼ିରୁ ନା ନ ଅକ୍ଷରକୁ ଶିକ୍ଷା ପାଇଲେ। ତ ଏହି ଯେଉଁ ଚିତ୍ର ସବୁ ଦେଖିଲେ, କେଉଁ କେଉଁ ଅକ୍ଷର ଆମେ ଶିଖିଲେ ନା କ, ପ ଏବଂ ନ। ଏବେ ଚାଲ ଆଉ ଗୋଟେ ପୃଷ୍ଠା ଦେଖିବା। ନମ୍ବର 2କୁ ଦେଖ। ଏଠି କିଛି ଶବ୍ଦ ଲେଖା ହୋଇଛି। ଦେଖ, କର, କଟକ, ଚଷମା, କମଳା। ତ ଦେଇଛି, ଶବ୍ଦରେ ଥିବା କ ଅକ୍ଷରରେ ଏମିତି ଗୋଲ ବୁଲାଇବା।
ଏଇ ଯେଉଁ ଶବ୍ଦ ଗୁଡ଼ାକ ଲେଖାଯାଇଛି, ସେଇ ଯେଉଁ ଶବ୍ଦରେ ଯଦି ଯେଉଁ ଯେଉଁଠି କ ଥିବ, ସେଠି ଆମେ କ'ଣ କରିବା ନା ଏମିତି ଗୋଲ ବୁଲାଇଦେବା। ତାପରେ ଦେଖ, ମଟର, ନଟ, ନର, ନଳ ଶବ୍ଦରେ ଥିବା ନ ଅକ୍ଷରରେ ଏମିତି ଚାରିକଣିଆ ଦେବା। ହେଲା, ଯେଉଁ ଯେଉଁ ଶବ୍ଦରେ ନ ଅକ୍ଷର ଥିବ, ସେଠି ଏମିତି ଚିହ୍ନ ତିଆରି କରିଦେବା। ତାପରେ ଦେଖ, ପର, ପଟ, ପଇଡ଼, ପଇସା ଶବ୍ଦରେ ଥିବା ପ ଅକ୍ଷରରେ ତିନି କଣିଆ କରିବା ବା ତ୍ରିଭୁଜଟିଏ ତିଆରି କରିବା। ତା ଚାରିପଟେ ଯେଉଁ ଯେଉଁ ଶବ୍ଦରେ ପ ଅକ୍ଷର ଥିବ, ସେଠି ଆମେ ଏମିତି ଚିହ୍ନଟିଏ ତିଆରି କରିଦେବା। 3 ନମ୍ବରରେ ଦେଖ, ଗୋଲ ଅଛି, ଚାରି କଣିଆ ଅଛି ଆଉ ତିନି କଣିଆ ଅଛି। ଏଠି କହିଛି, ଦୁଇର କାମକୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ଏଠି ଯେଉଁ ଆମେ ପ୍ରଥମେ 2 ନମ୍ବରରେ ଦେଖିଥିଲେ ନା, ଏଇ ଯେଉଁ ମୁଣ୍ଡଳି ବୁଲେଇବା ବା ଗୋଲ ବୁଲେଇବା, କେତୋଟା କରେ ଆମେ ଏଇଟା ବୁଲେଇଥିବେ, ତ ସେତିକିଟା ଆମେ ଏଠି ଗାର ଟାଣିବା। ଯେମିତି ଦେଖ, ଏଠି 1 କ ଅଛି, 2, 3, ଏଠି 4। ତାମାନେ ଆମେ ଚାରିଟା କ ଅକ୍ଷରରେ ଏମିତି ଗୋଲ ବୁଲେଇଥିବା। ତ ଏଠି ଆମେ କ'ଣ କରିବା ନା ଚାରୋଟି ଗାର ଟାଣିବା। ସେହିପରି ଏ ତିନିଟି କାର୍ଯ୍ୟ ଆମେ କରିବା। ନମ୍ବର 4କୁ ଦେଖିବା। ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଏଠି କିଛି ଶବ୍ଦ ଅଛି ଏବଂ ଏପଟେ କିଛି ଚିତ୍ର ଅଛି। ମଟର, ଚଟ, ଟଗର, ମଗ। ଏଠି ଯେଉଁ ଚିତ୍ର ଗୁଡ଼ାକ ଅଛି, ସେସବୁ କେଉଁ କେଉଁ ଚିତ୍ର ବା କେଉଁ କେଉଁ ଜିନିଷ, ସେଇ ଶବ୍ଦକୁ ଏବଂ ଚିତ୍ରକୁ ଯୋଡ଼ିକି ଆମେ କାର୍ଯ୍ୟ କରିବା। ଠିକ୍ ଅଛି ନା ଭାଇ ଭଉଣୀ? ଏହି କାର୍ଯ୍ୟକୁ ଆମେ ଆମର ପୁସ୍ତକରେ କରିଦେବା। ଆଉ ଗୋଟେ ନମ୍ବର ଦେଖ, ଏଠି ଦେଇଛି ଆସ ଲେଖିବା। ଏଠି ଚିତ୍ର ଅଛି, ସେ ଚିତ୍ରରେ କିଛି ଶବ୍ଦ ମଧ୍ୟ ଲେଖାଯାଇଛି। ସେଇ ଶବ୍ଦ ଗୁଡ଼ିକୁ ଆମେ ଏଠି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା। ଚକ, ଅରଟ, ଚଟ। ଏଠି ଆମେ ଆଉ 5 3 4 ଥର ଲେଖା ଏଠି ଆମେ ଲେଖିବା। ଠିକ୍ ଅଛି ନା? ଏ କାର୍ଯ୍ୟକୁ ବି ଆମେ ଆମର ପୁସ୍ତକରେ କରିବା। ଠିକ୍ ଅଛି ନା ଭାଇ ଭଉଣୀ? ସମସ୍ତଙ୍କୁ ଧନ୍ୟବାଦ।